ସମାଜରେ କ'ଣ ସତ ହଜିଯାଉଛି? ସତ କହିଲେ ମିଳୁଛି ମୃତ୍ୟୁଦଣ୍ଡ। ଉତ୍ତରକାଶୀର ଘଟଣା। ଡ୍ୟାମ୍ରୁ ମିଳିଲା ଯୁବ ସାମ୍ବାଦିକ ରାଜୀବ ପ୍ରତାପଙ୍କ ମୃତଦେହ। ଆରମ୍ଭ ହେଲା ଛାନଭିନ୍। ରାଜୀବଙ୍କ ପତ୍ନୀ ଆଣିଲେ ସଙ୍ଗୀନ ଅଭିଯୋଗ। ଉତ୍ତରକାଶୀ ଜିଲ୍ଲା ହସ୍ପିଟାଲରେ ହୋଇଥିବା ଏକ ଭ୍ରଷ୍ଟାଚାରର ସତ ଛାପିଥିଲେ ରାଜୀବ। ତାଙ୍କ ପାଖରେ ଥିଲା ଦୁର୍ନୀତିର ଭିଡିଓ। ଏନେଇ ତାଙ୍କ ପାଖକୁ ଓ ତାଙ୍କ ପତ୍ନୀଙ୍କ ପାଖକୁ ମଧ୍ୟ ଆସୁଥିଲା ଅଜଣା ଫୋନ୍ କଲ୍। ଭିଡିଓ ଡିଲିଟ୍ କରିବାକୁ ବାରମ୍ବାର ଦିଆଯାଉଥିଲା ଧମକ। ହେଲେ ଏହାକୁ ଖାତିର କରୁନଥିଲେ ରାଜୀବ। ଶେଷରେ ତାଙ୍କୁ ହତ୍ୟା କରାଗଲା। ପତ୍ନୀଙ୍କ କହିବା ଅନୁସାରେ ସେପ୍ଟେମ୍ବର 18 ତାରିଖରେ ରାଜୀବ ତାଙ୍କ ସାଙ୍ଗର କାର୍ ନେଇ ଗଙ୍ଗୋତ୍ରୀ ଆଡ଼େ କାମରେ ଯାଇଥିଲେ। ହେଲେ ଆଉ ଘରକୁ ଫେରିନଥିଲେ। ପୁଲିସରେ ନିଖୋଜ ଏଫଆଇଆର୍ ଦିଆଯିବା ପରେ ପୁଲିସ ଖୋଜିଥିଲା। ଗଙ୍ଗୋତ୍ରୀର ଏକ ନିଛାଟିଆ ସ୍ଥାନରେ ତାଙ୍କ କାର୍ ଥିଲା, ହେଲେ ସେଥିରେ ରାଜୀବ ନଥିଲେ। ପୁଲିସ ସହ ଏନ୍ଡିଆର୍ଏଫ୍ ଟିମ୍ ସବୁଆଡ଼େ ଖୋଜିଲେ। 10 ଦିନ ପରେ ଜୋସିଆଡ଼ା ବ୍ୟାରେଜରୁ ଏକ ଗଳିତ ଶବ ଉଦ୍ଧାର ହୋଇଥିଲା। ଏହା ରାଜୀବଙ୍କର ବୋଲି ପରିବାର ଲୋକ ଚିହ୍ନଟ କରିଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ସତରେ କ'ଣ ଯିଏ ସତକୁ ବାଛିଲା ତାକୁ ମୃତ୍ୟୁ ମିଳିଲା? ୟା ପୂର୍ବରୁ ବି ସତ ଓଗାଳି ହତ୍ୟାର ଶିକାର ହୋଇଛନ୍ତି ଅନେକ ସାମ୍ବାଦିକ। ଏମିତି ଏକ ଘଟଣା ଚଳିତ ବର୍ଷ ଜାନୁଆରୀ ମାସରେ ଖୁବ୍ ଚର୍ଚ୍ଚାକୁ ଆସିଥିଲା। ଏକ ଠିକା ସଂସ୍ଥାରେ ହୋଇଥିବା ବଡ଼ ଧରଣର ଦୁର୍ନୀତିର ପର୍ଦ୍ଦାଫାଶ କରିବା ପରେ ଜର୍ଣ୍ଣାଲିଷ୍ଟ ମୁକେଶ ଚନ୍ଦ୍ରଶେଖରଙ୍କୁ ବି ହତ୍ୟା କରାଗଲା। ନିଖୋଜ ହେବାର 3 ଦିନ ପରେ ଏକ ସେପ୍ଟିକ୍ ଟ୍ୟାଙ୍କରୁ ତାଙ୍କର ମୃତଦେହ ମିଳିଲା। ତାଙ୍କର ଏତିକି ଦୋଷ ଥିଲା ଯେ ଏକ ଉନ୍ନୟନମୂଳକ କାମରେ କଣ୍ଟ୍ରାକ୍ଟରମାନେ କରିଥିବା ଜାଲିଆତିର ସେ ପୋଲ୍ ଖୋଲି ଦେଇଥିଲେ। 2021 ଅଗଷ୍ଟ 10 ତାରିଖ ଏକ ପରିତ୍ୟକ୍ତ ସ୍ଥାନରୁ ଉଦ୍ଧାର ହେଲା ଜର୍ଣ୍ଣାଲିଷ୍ଟ ମନୀଷ କୁମାର ସିଂହଙ୍କ ଗଳିତ ମୃତଦେହ। କିଛି ସ୍ଥାନୀୟ ଦୁର୍ବୃତ୍ତ ତାଙ୍କର ହତ୍ୟା ନେଇ ତାଙ୍କ ପରିବାର ଅଭିଯୋଗ କରିଥିବା ବେଳେ ହତ୍ୟା ପଛରେ ଅନ୍ୟ ଦୁଇ ସାମ୍ବାଦିକଙ୍କ ହାତ ଥିବା ପୁଲିସ ସନ୍ଦେହ କରିଥିଲା। ଆଉ ଟିକେ ଆଗକୁ ଗଲେ ଦେଖିବା, 2021 ନଭେମ୍ବରରେ ଦୁଇ ଜର୍ଣ୍ଣାଲିଷ୍ଟ ତଥା ଆରଟିଆଇ ଆକ୍ଟିଭିଷ୍ଟ ବୁଧନାଥ ଝା ଓ ଅବିନାଶ ଝାଙ୍କ ପୋଡ଼ା ମୃତଦେହକୁ ପାଟନାର ଏକ ରାସ୍ତା କଡ଼ରୁ ଉଦ୍ଧାର କରାଯାଇଥିଲା। ମଧୁବନୀ ଜିଲ୍ଲାରେ ଚାଲିଥିବା ବେଆଇନ କ୍ଲିନିକ୍ର ଖବର ଛାପିବା ପରେ ତାଙ୍କୁ ଅପହରଣ କରାଯାଇ ହତ୍ୟା କରାଯାଇଥିବା ସାଂଘାତିକ ଅଭିଯୋଗ ହୋଇଥିଲା। ପ୍ରତିବର୍ଷ ସତ ଖୋଜୁଥିବା ସାମ୍ବାଦିକଙ୍କୁ ଅପହରଣ ଓ ହତ୍ୟା କରାଯାଉଛି। ଏ ଅପରାଧରେ ବ୍ରେକ୍ ଲାଗୁନି। ତେଣୁ ପ୍ରଶ୍ନ ଉଠୁଛି, ସତ କହିଲେ ଏମିତି ମୃତ୍ୟୁଦଣ୍ଡ ମିଳୁଥିବ? ସତ କହିବା କ'ଣ ସତରେ ଅପରାଧ? Bureau report, Kanak news.